Hello everyone, welcome to my new vlog. ତ ଆଜି ହେଉଛି ରକ୍ଷାବନ୍ଧନ ଆଉ ସୋମବାର ପୂର୍ଣ୍ଣିମା ପଡ଼ିଛି। ତ ଏବେ ବାହାରି ପଡ଼ିଲିନି ମୁଁ ମନ୍ଦିରକୁ। ଆକ୍ଚୁଆଲି ମୁଁ ଆଉ ଘରେ ବ୍ଲଗ୍ ସୁଟ୍ କରିପାରିଲିନି। ଆକ୍ଚୁଆଲି କ'ଣ, ଆଜି ମୁଁ ଘରେ ବ୍ଲଗ୍ ସୁଟ୍ କରିପାରିଲିନି, ଜଲ୍ଦି ଜଲ୍ଦିରେ ପୁରା ଆସିଛି। ତ ମୁଁ ଏବେ ଯାଉଛି ମନ୍ଦିରକୁ ଆଉ ଆଜି କ'ଣ କ'ଣ କେମିତି ସବୁ ହେଉଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ସେୟାର କରିବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ବାହାରି ପଡ଼ିଲି ମନ୍ଦିରକୁ। Let's go. କେତେ ବଢ଼ିଆ ଦେଖାଯାଉଛି ନା ପଛଟା, ବ୍ୟାକଗ୍ରାଉଣ୍ଡ ମସ୍ତ ଆସୁଛି। ତ ପୂଜା ପୂଜି ସରିଲା, ମୁଁ ଏବେ ବାହାରି ପଡ଼ିଲି ଘରକୁ। ଛତା ନେଇକି ଆସିଥିଲି, ବାକି ବର୍ଷା ହେଉନି, କିନ୍ତୁ ଆସିଲା ବେଳେ ଟିକେ ଟିକେ ପକାଉଥିଲା ବର୍ଷା। ଆଜି ବି ଅଛି ରାକ୍ଷୀ। ତ ସବୁ ଭାଇମାନଙ୍କୁ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ। ଆଉ ନିଜ ନିଜ ଭଉଣୀଠୁ ରାକ୍ଷୀ ବାନ୍ଧ ଆଉ ସେମାନଙ୍କୁ ସବୁବେଳେ ପ୍ରୋଟେକ୍ଟ କର। ତ ଠିକ୍ ଅଛି। ତ ଆଜି ଆସିବେ ମାଉସୀମାନେ ବି ଆସିବାର ଅଛି। ତ ଆଜି ତ କ'ଣ ଘଣ୍ଟେ ଅଧେ ପରେ ହିଁ ରାକ୍ଷୀ ବାନ୍ଧୁଛନ୍ତି, ତ ଆମେ ବି ସେଇ ଟାଇମ୍ରେ ହିଁ ବାନ୍ଧିବୁ, ମାଉସୀମାନେ ଆସିବେ। ତ ସକାଳୁ ଯେମିତିକି ବର୍ଷା ହେଉଥିଲା, ମୋତେ ଲାଗିଲା କି ଆଜି ଦିନ ସାରା ବର୍ଷା ହେବ, କିନ୍ତୁ ଏବେ ପାଗ ଟିକେ ଭଲ କରିସାରିଲାଣି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦିନ ସାରା ଦେଖନ୍ତୁ। ଆଉ ତ ଆଜି ବାବୁର ଫାର୍ଷ୍ଟ ରାକ୍ଷୀ, ତା ଭଉଣୀମାନଙ୍କ ରାକ୍ଷୀ ଆସିକି ପହଞ୍ଚି ଯାଇଛି, ତିନି ଭଉଣୀଙ୍କର। ସେ ଆଜି ବାନ୍ଧିବ ରାକ୍ଷୀ। ମୁଁ ଦେଖାଉଛି ଆପଣମାନଙ୍କୁ, ସେ ବାନ୍ଧିବାକୁ ଦେଖାଉଛି ୟା କାନ୍ଦୁଛି ନା ଖୁସି ହେଉଛି। ତ ଆଜି ମୁଁ ପୁରା ଭିଡ଼ିଓ ବନେଇବି, ଆପଣମାନେ ପୁରା ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିବେ। ଏଇଠି ପୋଖରୀଟା ପୁରା କେମିତି ପୁରା ମାନେ ଗନ୍ଧିଆ ହେଇଯାଇଛି, ସାଫ କରିନାହାନ୍ତି। ଆଜି ରାକ୍ଷୀ ବାନ୍ଧିଲା ବେଳେ ସେ କେମିତି ହେବ କେଜାଣି, ମୋତେ ବହୁତ ହସ ମାଡ଼ୁଛି। ଡରିବ ନା କ'ଣ? ଆକ୍ଚୁଆଲି ତାର ରାକ୍ଷୀ ଯାକ ଲାଇଟ୍ ବାଲା ରାକ୍ଷୀ, ମୋତେ ଲାଗୁଛି ସେ କାନ୍ଦିବନି। କେଜାଣି ସେ କାନ୍ଦିବ କି ନାହିଁ, ଦେଖାଯାଉ କ'ଣ ହେଉଛି। ଓହୋ, ମୋ ହାତ କାଟିଲାଣି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଘରକୁ ପହଞ୍ଚି ସାରେ, ଆପଣମାନଙ୍କୁ ଦେଖୁଛି ଆଜି କ'ଣ କ'ଣ ହେଉଛି। ଓକେ, ସମସ୍ତଙ୍କ ରାକ୍ଷୀ ଆସିକି ପହଞ୍ଚି ଯାଇଛି, ବାନ୍ଧିବା ଆଉ ଟିକେ ପରେ ସମସ୍ତେ ଆସିଲେ। ଏଇଟା ମୋ ଭାଇ ପାଇଁ ମଗେଇଛି। କେମିତି ହେଇଛି ଆପଣମାନେ ଦେଖି କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଏଇଟା ମୋ ପପି ପାଇଁ ମଗେଇଛି, ଯେଉଁଟାକି ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖିଦେବି, ଦେଖାଯିବନି। ଆଉ ଏସବୁ ବାବୁକୁ ପଠେଇଛନ୍ତି ତା ଭଉଣୀମାନେ, ଆଉ ଏସବୁକୁ ଭାଇକୁ ପଠେଇଛନ୍ତି ତା ଭଉଣୀମାନେ। ଏମିତି ସବୁ ସମସ୍ତଙ୍କ ରାକ୍ଷୀ ଅଛି। ସମସ୍ତେ ଆସନ୍ତୁ, ଯେଉଁ ମାଉସୀମାନେ ବି ଆସିବେ, ସମସ୍ତେ ଆସନ୍ତୁ। ମାଉସୀମାନେ ଆସିବେ ଆଉ ମୋ ଆଉ ଗୋଟେ ଭାଇ ଆସିବ, ଯେଉଁଟାକି ମୁଁ ଯାହାକୁ ମୁଁ ସାନ ବେଳୁ ରାକ୍ଷୀ ବାନ୍ଧୁଛି, ସିଏ ବି ଆସିବ। ଆଉ ମୋ ଭାଇ ବି ଆସିବ, ଯେଉଁଟାକି ସେ ଦୋକାନ ଯାଇଛି, ମାର୍କେଟ ଯାଇଛି। ତ ସମସ୍ତେ ଆସନ୍ତୁ, ଆସି ସାରିଲା ପରେ ଯାଇକି ଆମେ ରାକ୍ଷୀ ବାନ୍ଧିବା ସମସ୍ତଙ୍କୁ। ଏବେ ତ ହେଇଗଲାଣି ଘଣ୍ଟେ 15, ଆଉ 15 ମିନିଟ୍ ପରେ ସମସ୍ତେ ରାକ୍ଷୀ ବାନ୍ଧି ପାରିବେ। ତ ସମସ୍ତେ ଆସିଲା ବେଳେ ଲେଟ୍ ହେବ, 2ଟା ତ କମ୍ ସେ କମ୍ ହେଇଯିବ। ତ ସେତିକି ଭିତରେ ଚାଲନ୍ତୁ ଘର ଟିକେ ସଫା କରିଦେବା। ଆଉ let's go. ଆଉ କ'ଣ କ'ଣ ହେଉଛି ଆଗକୁ ଆପଣମାନେ ସମସ୍ତେ ଦେଖନ୍ତୁ।
ତାପରେ ଆମେ ବାବା, ମୁଁ, ବାବୁ ମିଶିକିନା ପଳେଇ ଆସିଛୁ ଜଗନ୍ନାଥ ମନ୍ଦିରକୁ। ଆକ୍ଚୁଆଲି ଭୋଗ ନେବାର ଥିଲା, ତ ଆସି ପଡ଼ିଲୁ ମନ୍ଦିରକୁ। କିନ୍ତୁ ମନ୍ଦିର ବହୁତ ହି ଗହଳି ଅଛି। ଆଜି ତ ଲାଷ୍ଟ ସୋମବାର, ସଂକ୍ରାନ୍ତି, ପୁଣି ରାକ୍ଷୀ ପୂର୍ଣ୍ଣିମା, ବହୁତ ହି ଗହଳି ଥିଲା ମନ୍ଦିର। ଆଉ ମାନେ ଏତେ ଭିଡ଼ ଥିଲା ନା, ମାନେ ଭୋଗ ପାଇଁ ଟିକଟ ହେଲେ ମିଳିଲାନି। ତ ବାବା ଗଲେ ଯାଇକି।
ହ୍ୟାଲୋ ଡୁକୁ, ହାଇ କରିଦିଅ, ହାଇ ପରେ। ହଁ, ମନ୍ଦିର ବନ୍ଦ ଅଛି। ହାତ ଦେଖ, ହାତ ଦେଖ, ଜୟ ଜଗନ୍ନାଥ କର। ହଁ।
ତ ମନ୍ଦିରରେ ନାମ ଲାଗିଥିଲା। ବାବୁ ସେ କୀର୍ତ୍ତନ ଆବାଜ ଶୁଣିକିନା ସେ ବି ପୁରା ହାତ ଟେକିକି ଡ୍ୟାନ୍ସ କରୁଥିଲା। ଗାଡ଼ିରେ ହେଲେ ବି ସେ ଡ୍ୟାନ୍ସ କରୁଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ବେକେରୀରେ। ଆମକୁ ମିଠା ନେବାର ଥିଲା, ମିଠା ନେଇନଥିଲୁ। ତ ଏପଟେ ଭୋଗ ବି ଧରିଦେଲୁ। ତାପରେ ମିଠା ନେଇକିନା ସିଧା ଘରକୁ ପଳେଇବା। ସେପଟେ ମାଉସୀମାନେ ପହଞ୍ଚି ଗଲେଣି ଆସିକିନା। ଏତେ ଭିଡ଼ ଥିଲା, ମୁଁ କେମିତି କେମିତି ପଶିକିନା ମିଠା ନେଇକି ପଳେଇ ଆସିଲି। ତାପରେ ଘରେ ଆସିକି ପହଞ୍ଚିଗଲି। ବାକି ସବୁ ରାକ୍ଷୀ ଯେତିକି ଥିଲା ସବୁ ଥାଳି ବାଳି ଅପା, ମୁଁ ସବୁ, ମାନେ ମୋ ମାଉସୀ, ମୁଁ ମିଶିକିନା ସବୁ ରଖିଦେଲୁ, କାହିଁକିନା ଆଗରୁ ସବୁ ରେଡ଼ି କରିକି ରଖିଦେବୁ। ସମସ୍ତେ ପଳେଇ ଆସିଲେଣି, ଲେଟ୍ ବି ହେଲାଣି, 4ଟା ହେଇଗଲାଣି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ହଁ, ନା ତଳଟା। ଆଉ ଆଉ ଗୋଟେ।
ବନ୍ଦ କରିଦିଅ।
ତ ଏଇଠି ଷ୍ଟାର୍ଟ ହେଇଥିଲା ଆମ ରାକ୍ଷୀ ବାନ୍ଧିବାର ନିୟମ। ଯାହା ଯେମିତି ଯାହା ସବୁ ଅଛି, ସବୁ ନିୟମ କରିକି ସାନରୁ, ସରି, ବଡ଼ରୁ ସାନ ଯାଏଁ ସମସ୍ତଙ୍କୁ ବାନ୍ଧିଦେଲି। ମୋର ଏଇଠି ଚାରିଟା ଭାଇ ବସିଛନ୍ତି ଆଉ ଏଇଠି ବାବୁ ବସିଛି ତା ମାମୁଁ ପାଖରେ। ସେ ବିଲକୁଲ ଛାଡ଼ୁନଥିଲା ଭାଇକୁ। ତ ବାବୁ ଭାଇକୁ ଧରିକି, ଭାଇ ବାବୁକୁ ଧରିକି ବସିଛି, ସରି, ଓଲଟା କହିଦେଲି। ତାପରେ ବସିଛି ଓମ୍, ତାପରେ ବସିଛି ଲାଣ୍ଡୁ, ନାଇଁ ସରି, ତା ନାଁ ହେଉଛି ନିକ୍। ଆକ୍ଚୁଆଲି ମୁଁ ତାକୁ ସାନବେଳୁ ଲାଣ୍ଡୁ ହିଁ ଡାକୁଛି। ତାପରେ ବସିଛି ମୋ ସାନ ବଡ଼ର ଭାଇ, ସାଙ୍ଗ, ସେ ସବୁକିଛି, ଆଉ ସିଏ ପପି ତା ନାଁ। ତ ମୁଁ ଚାରିଜଣଙ୍କୁ ଏପଟେ ରାକ୍ଷୀ ବାନ୍ଧିଲି। ତାପରେ ମାଉସୀ ବି ବାବାଙ୍କୁ ବାନ୍ଧିଲା, କାହିଁକି ନା ସେ ସାନ ବେଳୁ ବାନ୍ଧୁଛି, ତ ମାଉସୀ ହେଲେ ବାବାଙ୍କୁ ବାନ୍ଧିଲା।
ଏଇଟା ନାଇଁ, ଏଇଟା ଲଗା।
ମଝିରେ ଲଗେଇଲା ମମି। ଏ କଣ?
ଇଏ ବା, ତୁ କାନର କଣ ବାଣ ଫୁଟିବ ନା କଣ?
ଲାଗୁ ଟିକେ।
ଏ ରହ ରହ।
ହାତ ନଇ ନଇ।
କିଏ ପିଲା ଦେଖିକି।
Happy birthday to you.
Happy birthday to you.
Happy birthday to you.
Cake କାଟୁନଥା। ତା ବାବୁ ନା କଣ ଦେଇଛୁ? ସମର୍ଥ। ହାପି ବର୍ଥଡେ ସମର୍ଥ ସଙ୍ଗ।
ରାଜା, କେକ୍ କଟ। ଏ କାଢ ମମି। ଦିଦି, ଦେଖିକି ନା।
ଆୟୋ ନା ରେ।
ବଢିଆ ହଉଛି।
ବାବୁର ବର୍ଥଡେ ସେମିତି ଲଗା ହେଇଛି।
ଥିଲେ କନେକ୍ସନ ଦେଇଥାନ୍ତେ ପୁରା ବଢିଆ।
ଦେ ବୋଲି ମାଗୁଛି ତାକୁ।
ଯେ ମାନେ ବସନା ସେଠି।
ଘୁଷି ଦେବ କା ପେଟରେ। ମମି ପାଖରେ ରହିଲେ ଖତରନାକ।
ବ ବ ବ ବ।
ଯା ବସ ଯା ଯା ତୁ ଯା ବାବୁ।
ହଁ, କାଟିଅ କାଟିଅ, ଷ୍ଟାର୍ଟ ହେଲାଣି।
କାଟି ସାରିଲାଣି ସେ।
Birthday to you.
ଅଜା ଅଜା।
Happy birthday to you.
କାଟିବନି,
କାଟ, ସମସ୍ତେ କାଟ।
ଚାକୁଟା ଅଛି, ଚାକୁ ଅଛି। ଭିତରଟା ଦିଅ ପରା, ଭିତରଟା ଦେଲେ ଖାଇବ ସେ, ଉପରଟା କ୍ରିମଟା ଖାଉନି।
ତାଳି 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 ତାଳି।
ଏଇଟା ପାଖରେ ନା।
ନିଅ, ହଖୁଆ।
କଣ ହେଲା? ସରିଗଲା, ସରିଗଲା।
ସରିନି, ସରିନି।
କାନ୍ଦିବ, କାନ୍ଦିବ। ଆଲୋ ବାବା।
ତାପରେ ଆକ୍ଚୁଆଲି ବାବୁର ବର୍ଥଡ଼େଟା ସେଇଠି ମନେଇଥିଲି, ଏଇଠି ମନେଇ ନଥିଲି। ତ ଭାଇ କେକ୍ ନେଇକି ଆସିଥିଲା, ତ ଆମେ ମନେଇଥିଲୁ। ତାପରେ ସମସ୍ତେ ବସିକି ଖାଇଥିଲେ।
କଣ ଡ୍ରେସ୍ ଆଣିଦେଇଛି ମତେ ପୁଅ ପିଲା ଲୋ ମୁଁ।
ନାଇଁ ତ, ଦେଖିଲ, ଏ ତୋ ପୁଅର।
ଏଇଟା ମୋ ପାଇଁ ଆଣିଦେଇଛି ତୋ ମମି। ତୋ ମମି ମୋ ପାଇଁ ଆଣିଦେଇଛି କିଲୋ।
କେଜାଣି।
ଇହି, ଇଏ ମତେ ସାନ
ମୁଁ ଦେଖୁଛି ଠିଆ ହେଇକି।
ବାବୁ ପାଇଁ।
ଏଇଟା ଆଣିଦେଇଛି ତୋ ମମି।
ପଡ଼ିଯିବୁ। ଏଇଠି ଏଇଠି ମାମା ମାମା କଣ ଦେଖୁଛି ଦେଖ। ହେଇଗଲା, ବନ୍ଦ କରିଦେ। ବୁଲି ଯାଉଛି, ବୁଲି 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 ଯାଉଛି। ଆଥରେ ଗୋଲି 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 ଗୋଲି।
ବ ବ ବ। କାଇଁ କାଇଁ ବାବୁ, କାଇଁ କାଇଁ କାଇଁ?
ଆରେ ଆରେ ଆରେ, ଗୋଲି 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 ଗୋଲି। କାଇଁ ବାବୁ, କାଇଁ କାଇଁ କାଇଁ?
ରାତି 12ଟା ହେଲାଣି, ଦୁଇ ଜଣ ଖେଳୁଛନ୍ତି ଆଈ ନାତି ବସିକି।
The next morning.
ଏଇଟା
ହେଠି ଆଜି ସେ ଏଥର କାନ୍ଦିଲେ, ଏଥର ଟିକେ କାନ୍ଦିଦେଲ, କାନ୍ଦିଦେଲ।
ଏଥର କନ୍ଦଉଛି ଜାଣିକିରି।
ଟାଟା ଆଉ ନାଇଁ ହେଲେ କରିବନି। ସିଏ କହିଲା କନ୍ଦଉଛି, ପଳା। ବାବୁ ଶୁଣୁ, ଟାଟା ଟାଟା।
ଟାଟା କରେ, ଟାଟା କରେ।
ଟାଟା କରେ।
ସେ କଣ ଦେଖିଦେଇଥିବ ସିଆଡ଼େ।
ହେଲମେଟ, ହନିଲି ହେଲମେଟ ପିନ୍ଧେଇଛନ୍ତି ଯେ ପୂଜାର ପୁଅ ଡରୁଛି, କାନ୍ଦୁଛି ଦେଖିଲେ।
ଆରେ ଅଜା କିଛି କହିବେ।
ମାମା, ଅପା ନେଇଯା।
ବାବା, ଅଜା ଗମତ।
ବାଟରେ ପକେଇ ଦେଇକି ଯାଇଥିଲା କୋଉଠି ଉଡେଇକି ପଇସା। ନାଇଁ, ରଖିଛି, ପର୍ସ ରଖିଛି, ସକାଳୁ। ଗଲେ ମାଗିବୁ, ଗଲେ ମାଗିବୁ। ଶଙ୍କର ଗାଡି ହେଇଥିଲା ଆଗ ବହି
ବହି ପଢା।
ସିଏ ଲିଫ୍ଟ ନାଇଁ।
ହଁ ହଁ।
ମୋବାଇଲ ନେଲୁ ତୋର?
ତ ଏଠି ମାଉସୀମାନେ ବାହାରି ପଡ଼ିଲେ ଯିବା ପାଇଁ। ଏତେ କହିଲୁ ଟିକେ ରହିଯାଅ, କହିଲାରୁ ବିଲକୁଲ ଶୁଣିଲେନି। ଆଉ ମଉସାଙ୍କର ବି ନେକ୍ସଟ ଡ୍ୟୁଟି ଅଛି ଆଉ ପିଲାମାନଙ୍କର ପଢ଼ିବାର ଏକ୍ଜାମ୍ ବି ପାଖେଇ ଆସିଲାଣି, ତ ତାଙ୍କ ସ୍କୁଲ ଟ୍ୟୁସନ୍ ବି ଛୁଟି ହେଲାଣି, ତ ସେଇଟା ପାଇଁ କେହି ରହୁନାହାନ୍ତି। ତ ମାଉସୀ ବି ବାହାରି ପଡ଼ିଲେ ଏବେ। ବାବୁ କି ମଉସା ଏତେ ମାନେ ମଉସାଙ୍କୁ ଦେଖିକି ବାବୁ ବହୁତ ଡରୁଛି। ତ ମାଉସୀମାନେ ଏଇଠି ପଳେଇଲେ। ତାପରେ ମୋ ମାମାଲି ଆଉ ଟିକେ ଟାଇମ୍ ପରେ ଯିବ। ମାଉସୀମାନେ ପଳେଇଲେ, ଟାଟା କରିକି ତାକୁ ଯାଉଛି।
କଣ କରୁଛ ମାମା? ମାଉସୀ ସାଙ୍ଗରେ ଖେଳୁଛୁ? ମାଉସୀକୁ ଟିକେ ଗେଲ କରିଦେ।
ତ ବାବୁର ଦେହ ଇଭିନିଂରେ ବହୁତ ହି ଖରାପ ହେଇଗଲା, ଖାଲି କାନ୍ଦିଲା, ସେ ବିଲକୁଲ ଖାଇଲାନି। ତ ସେଇଟା ପାଇଁ ମୁଁ ବାବା ତାକୁ ନେଇକି ମାର୍କେଟ ମାନେ ପଳେଇ ଆସିଛୁ ଡକ୍ଟରଙ୍କୁ ଦେଖିବା ପାଇଁ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ତ ପୁରା ଭିଡ଼ିଓ ଦେଖିଛନ୍ତି କାଲିର। ମୁଁ କାଲି ଆଉ ବ୍ଲଗ୍ ଏଣ୍ଡ କରିପାରିଲିନି। ଆଉ ଆଜି ସକାଳୁ ବାବୁ ଭଲ ଥିଲା ପୁରା ଦିନରୁ, ମାନେ କ'ଣ ଏମିତି ହେଲା କି ପୁରା ସେ କିଛି ଖାଉଛି ନା ଖାଲି କାନ୍ଦୁଛି ଏକା, ମାନେ କ'ଣ କେଜାଣି, ଭଗବାନଙ୍କୁ ଜଣା। ତ ତାକୁ ଦେଖିବା ପାଇଁ ଏବେ ସନ୍ଧ୍ୟାବେଳେ ନେଇଥିଲି ହସ୍ପିଟାଲ। ତ ଡକ୍ଟର ସବୁ ଦେଖା ଦେଖି କଲେ। ଏବେ ସେ ଶୋଇଛି। ଆକ୍ଚୁଆଲି ଦୃଷ୍ଟି ଫୃଷ୍ଟି କାଲି ବେଶୀ ଟିକେ ହସି ଖେଳିଲା, ତ ଦୃଷ୍ଟି ଫୃଷ୍ଟି ବି ଲାଗିଯାଇଥିବ, ସେଇଟା ପାଇଁ ଟିକେ ଝାଡ଼ାଝୁଡ଼ି ବି କରିଦେଲୁ। ତ ସେଇଠୁ ନେଇକି ଆସିଲା ବେଳେ ଇଏ ଶୋଇଛି। ତ ଦେଖାଯାଉ, ଉଠିଲେ ହିଁ ଜଣାପଡ଼ିବ ଫ୍ରି ଅଛି ନା ନାହିଁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Till then, take care, bye bye, lots of love.